ଅହମେଦ ବକ୍ସ ସରକାରୀ ଉଚ୍ଚ ବିଦ୍ୟାଳୟର ହୀରକ ଜୟନ୍ତୀ ଉତ୍ସବ ପାଳନର ଅବ୍ୟବହିତ ପୂର୍ବରୁ ଏକ ଆନ୍ତର ବିଦ୍ୟାଳୟ ସ୍ତରୀୟ ମେଧା ପ୍ରତିଯୋଗିତା ବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ନିଶ୍ଚିନ୍ତ କୋଇଲି ବ୍ଲକ ଅନ୍ତର୍ଗତ 40ଟି ବିଦ୍ୟାଳୟରୁ 98 ଜଣ ପ୍ରତିଯୋଗୀ କନିଷ୍ଠ ଓ ବରିଷ୍ଠ ବିଭାଗରେ ପ୍ରବନ୍ଧ, ବକ୍ତୃତା ଓ ସାଧାରଣ ଜ୍ଞାନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। କନିଷ୍ଠ ବିଭାଗର ପ୍ରବନ୍ଧ ମୋ ପ୍ରିୟ ବିଦ୍ୟାଳୟ, ବକ୍ତୃତା ବିଷୟ ଶିକ୍ଷା କ୍ଷେତ୍ରରେ ଗୁରୁ ଶିଷ୍ୟ ସମ୍ପର୍କର ଆବଶ୍ୟକତା ଏବଂ ବରିଷ୍ଠ ବିଭାଗ ପ୍ରବନ୍ଧ ମୋ ସ୍କୁଲ ମୋ ସ୍ୱପ୍ନ, ବକ୍ତୃତା ବିଷୟରେ ମାତୃଭାଷା ମାଧ୍ୟମରେ ଶିକ୍ଷାଦାନର ଆବଶ୍ୟକତା ଅଛି କି ନିମିତ୍ତ ବିଚାରକ ଭାବେ ଶିକ୍ଷାବିତ୍ ପ୍ରସନ୍ନ କୁମାର ଦାସ, ସାହିତ୍ୟିକ ସଚିଦାନନ୍ଦ ମିଶ୍ର, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ହରପ୍ରିୟା ବେହେରା, ପ୍ରଧାନ ଶିକ୍ଷୟିତ୍ରୀ ମିନତୀ ନାୟକ, ଅବସରପ୍ରାପ୍ତ ମଣ୍ଡଳ ଶିକ୍ଷା ଅଧିକାରୀ ଲକ୍ଷ୍ମଣ କୁମାର ଲେଙ୍କା, କବି କୈଳାସ ଚନ୍ଦ୍ର ସାହୁ ପ୍ରମୁଖ ଯୋଗଦାନ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନାରେ ବିଦ୍ୟାଳୟର ପୁରାତନ ଛାତ୍ର ଯଥା ପ୍ରାକ୍ତନ ଅଧ୍ୟକ୍ଷ ସ୍ୱାଧୀନାନନ୍ଦ ପରିଡ଼ା, ଶିକ୍ଷାବିତ୍ ନାରାୟଣ ରାଉତ, ପରିବେଶବିତ୍ ପ୍ରମୋଦ କୁମାର ଦାସ, ନିତ୍ୟାନନ୍ଦ ପରିଜା, ଶିକ୍ଷାବିତ୍ ଅଭିରାମ ପଣ୍ଡା, ଜୀବନାନନ୍ଦ ଦାସ, ପ୍ରକୃତି ବନ୍ଧୁ ଅକ୍ଷୟ କୁମାର ଷଢ଼ଙ୍ଗୀ, ଶିକ୍ଷାବିତ୍ ଡକ୍ଟର ଏକାଦଶୀ ସେନାପତି, ପ୍ରାକ୍ତନ ଅଧ୍ୟକ୍ଷ ରମାକାନ୍ତ ସାହୁ, ନିରଞ୍ଜନ ରାଉତ, ଗୁରୁପ୍ରସାଦ ଜେନା, ଶରତଚନ୍ଦ୍ର ରାଉତ, ଅଶୋକ କୁମାର ବେହେରା, ଶିକ୍ଷକ କିଶୋର ଚନ୍ଦ୍ର ନାଥ, ତ୍ରିଲୋଚନ ବେହେରା, ଦେବୀପ୍ରସାଦ ଲେଙ୍କା, ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ କାନ୍ଦିନୀ ମଲ୍ଲିକ ତଥା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ସକ୍ରିୟ ଯୋଗଦାନ କରିଥିଲେ। ପ୍ରକାଶ ଥାଉ କି କୃତି ପ୍ରତିଯୋଗୀମାନଙ୍କୁ ବିଦ୍ୟାଳୟର ଆସନ୍ତା ହୀରକ ଜୟନ୍ତୀ ଉତ୍ସବରେ ପୁରସ୍କୃତ କରାଯିବାକୁ ସ୍ଥିରୀକୃତ ଅଛି। ବ୍ୟୁରୋ ରିପୋର୍ଟ, ପରିବର୍ତ୍ତନ ସ୍ୱର ଟିଭି।